Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, କାଳୁର ମୋର ବର୍ତ୍ତମାନ ଆମେ ବାହାରି ଯାଇଛୁ ଆମେ ଖୋର୍ଦ୍ଧା, କାହିଁକି ନା ଆମର ଦୁର୍ଗା ପୂଜା ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଏ ବ୍ଲଗ୍ରେ ଆଜି ତ ଖୋର୍ଦ୍ଧାରେ କେମିତି ଆମର ଦୁର୍ଗା ପୂଜା ବି ତୋରଣ ସବୁ ତିଆରି ହେଇଛି। ତ ଲେଟ୍ କରିବାନି, ତ ଚାଲନ୍ତୁ ଦେଖିବା ବ୍ଲଗ୍ଟି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଇଗଲ କ୍ଲବ୍ ଯେଉଁ ଖୋର୍ଦ୍ଧାର ଆମର, ସେଇଠି ଆସି ପହଞ୍ଚି ଯାଇଛୁ। ତ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବ ତାର ତୋରଣ କେମିତି ହେଇଛି। ତ ଚାଲ ଯାଇ ଭିତରେ ଦେଖିବା ମା କେମିତି ବିରାଜମାନ ହେଇଛନ୍ତି। ଏ ବର୍ଷ ତ ମୁଁ ଶୁଣୁଥିଲି କ'ଣ ଆମର 15 ଫୁଟ ହାଇଟ୍ ପ୍ଲସ୍ ଆମର ମୂର୍ତ୍ତି ତିଆରି ହେଇଛି ବୋଲିକା। ତ ଚାଲନ୍ତୁ ଯାଇ ଦେଖିବା ଭିତରେ। ଏପଟେ ଆମର ସାଂସ୍କୃତିକ ସନ୍ଧ୍ୟାର ବର୍ତ୍ତମାନ ଭଜନ ସନ୍ଧ୍ୟାର ଚାଲିଛି। ଆଉ ଏପଟେ ମା ବସିଛନ୍ତି, ଦେଖିପାରୁଥିବେ ମେଢ଼ଟା କିନ୍ତୁ ଅଲଗା ପ୍ରକାର ହେଇଛି। ସବୁ ବର୍ଷ ଆମର ଇଗଲ କ୍ଲବ୍ ଦ୍ୱାରା ପୁରା ଅଲଗା ପ୍ରକାର ମେଢ଼ ତିଆରି ହୁଏ ତାଙ୍କର। ସବୁ ବର୍ଷ ଭଳି ଏ ବର୍ଷ ବି ହେଇଛି ସେମିତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସିନେମାଟିକ୍ ସର୍ଟ କାଟିବା, ତାପରେ ଆପଣମାନେ ସିନେମାଟିକ୍ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଯାଇକି ତ ଦେଖିଲେ, ସବୁ ବର୍ଷ ପରି ଏ ବର୍ଷ କିଛି ନୂଆ କରିଛନ୍ତି। ସବୁ ବର୍ଷ ମା ଦୁର୍ଗାଙ୍କର ଯେତେବେଳେ ପୂଜା ଆସେ, ଇଗଲ କ୍ଲବ ଦ୍ୱାରା କିଛି ନା କିଛି ତୋରଣ କିଛି ନୂଆ ରହିଥାଏ। ତ ଏ ବର୍ଷ ଯେମିତି ଦେଖିପାଇଲେ। ତ ଚାଲନ୍ତୁ ଦେଖିବା ଆଉ କେଉଁଠି କେଉଁଠି ଦିଅଁ ବସୁଛନ୍ତି ଆମର ଖୋର୍ଦ୍ଧାରେ। ମୁଁ ଆସିଲା ଭିତରେ କାଳୁ ଆମର କହୁଥିଲା ଆମର ଚାରିଟା ନା ତିନିଟା ଖୋର୍ଦ୍ଧାରେ ବସୁଛନ୍ତି ବୋଲି ଆମ ଦୁର୍ଗା ମୂର୍ତ୍ତି। ତ ଚାଲନ୍ତୁ ଦେଖିବା ବୁଲି ବୁଲିକା ଆଉ କେଉଁଠି କେଉଁଠି ବସୁଛନ୍ତି। ଆମର ଏଇଠୁ ଷ୍ଟାର୍ଟିଂ କଲୁ ବ୍ଲଗ୍ଟି, ଆମେ ଖୋର୍ଦ୍ଧାରେ ଇଗଲ କ୍ଲବ୍ଠୁ ଆମେ ଷ୍ଟାର୍ଟିଂ କଲୁ ଇଗଲ କ୍ଲବ୍ର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯାଇ ଦେଖିବା ଆଉ କେଉଁଠି କେଉଁଠି ବସୁଛନ୍ତି ମୂର୍ତ୍ତି, ଆମ ଦୁର୍ଗା ମୂର୍ତ୍ତି। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମର ଏଇଟା ପୁରୁଣା ବସଷ୍ଟାଣ୍ଡ ପେଟ୍ରୋଲ ଟାଙ୍କି ପାଖରେ ଦୁର୍ଗାଙ୍କ ମୂର୍ତ୍ତି ବସିଛି। ତ ଏଇଟା ମୁଁ ଜାଣିନି କେଉଁ କ୍ଲବ, କିନ୍ତୁ ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର ଆମର କିଛି ଗେଟ୍ ଏଣ୍ଟ୍ରି ଅଛି। ତ ଲିଚୁ ଲାଇଟ୍ରେ କିନ୍ତୁ ଅଲଗା ପ୍ରକାର ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ଲିଚୁ ଲାଇଟ୍ରେ ଡେକୋରେସନ୍ ଅଲଗା ପ୍ରକାର ଦେଖାଯାଉଛି। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଆଉ ଆପଣ ଟିକେ ସର୍ଟ ବି ଏନ୍ଜୟ କରନ୍ତୁ, କେମିତି ଆମର ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଜୟ ଦୁର୍ଗା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୁର୍ଜଙ୍ଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁର୍ଜଙ୍ଗରେ ମାଆଙ୍କ ଦର୍ଶନ ସାରିକି ଆସିଲୁ। ତ ତିନିଟା ଦୁର୍ଗା ମୂର୍ତ୍ତିଙ୍କର ଦର୍ଶନ ହେଇଗଲା। ତ ଆଉ ଗୋଟେ ଯାଉଛି ଆମେ ଗୋଡ଼ି ପୋଖରୀ ଜାଗା। ଗୋଡ଼ି ପୋଖରୀ ଆମର ଯେଉଁ ଅଛି ଖୋର୍ଦ୍ଧାରୁ ଜଟଣୀ ଯିବା ପାଇଁ ରାସ୍ତା, ଗୋଡ଼ି ପୋଖରୀ। ତ ସେଇଠିକି ଆମେ ବର୍ତ୍ତମାନ କାଲୁର ମୋର ଯାଉଛୁ, ମାଆଙ୍କ ଦର୍ଶନ କରିବା।
ଯାଉଛି।
ଆସିଲା ବେଳେ ଆଉ ଆମର ଖୋର୍ଦ୍ଧା ତଳସାହିରେ ବି ମୂର୍ତ୍ତି ବସିଛନ୍ତି। ଏଠି ଆମର ବିରାଜମାନ କରିଛନ୍ତି ମା ପାର୍ବତୀ, ମହାକାଳ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଗୌରୀ ପୋଖରୀ ପାଖରେ ଯେଉଁ ମୂର୍ତ୍ତି ବସନ୍ତି, ଦୁର୍ଗାଙ୍କ ମୂର୍ତ୍ତି। ତ ସେଇଠି ଆସି ପହଞ୍ଚି ଯାଇଛୁ। କାଳୁ ଆଗ ଦର୍ଶନ ଯାଇ କରିସାରିଲେଣି। ତାର ସେ ସର୍ଟ ଭିଡ଼ିଓ ଲାଗିଯାଇଛି କରିବାରେ। ତ ଚାଲନ୍ତୁ, ଯାଇକି ମାଆଙ୍କର ଦର୍ଶନ କରିବା ଆଉ ସିନେମାଟିକ୍ ସର୍ଟ କାଟିଦେବା। ତ ସିନେମାଟିକ୍ ସର୍ଟ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ସେଇ ଭିତରେ ଯାଇକି ମାଆଙ୍କ ଦର୍ଶନ କରିବି। ଜୟ ଦୁର୍ଗା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କାଳୁର ମୋର ଖୋର୍ଦ୍ଧାରେ ଆମର ଯେତେ ଦୁର୍ଗା ମୂର୍ତ୍ତି ବସିଥିଲେ, ପ୍ରାୟ ଆମର ତିନୋଟି ନା ଚାରୋଟି ଦୁର୍ଗା ମୂର୍ତ୍ତି ବସିଛନ୍ତି ଆଉ ପାର୍ବତୀ ମା
ଶିବ ଦୁର୍ଗା ନୁହନ୍ତି, ମା ଦୁର୍ଗା ବା ପାର୍ବତୀ, ଶିବ।
ଦୁର୍ଗା ମୂର୍ତ୍ତି ଚାରିଟା ବସିଛି ଆଉ ଶିବ ଆଉ ପାର୍ବତୀଙ୍କ ମୂର୍ତ୍ତି ଦୁଇଟା ବସିଛି। ଦୁଇଟା ଟି ଦୁଇଟା, ଆଉ ଗୋଟେ କ'ଣ ଛାଡ଼ି ଦେଇଛି ନା କ'ଣ? ଟୋଟାଲ୍ ଆମେ ଛଅଟା ଦେଖିଛୁ। ତ ବ୍ଲଗ୍ରେ ଦେଖିଛୁ, ମୋର ମନେ ପଡ଼ୁନି, ବ୍ଲଗ୍ରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ, କାରଣ ପୁରୀ ପଳେଇ ବର୍ତ୍ତମାନ କାଳୁ ଡୋରି ଲାଗିଯାଇଛି ରାତିରେ। କିଏ ଯିବ?
ଆମେ ଯିବୁ ଚନ୍ଦୁ, ସନିଆ, ଗଣେଶ।
ସନିଆ ବି ଯାଉଛି?
ହଁ।
ସନିଆ ଆମର ନୂଆ ଚାକିରି ପାଇଛନ୍ତି ନା, ତମକୁ ନେଇକି ଯାଉଛନ୍ତି ନା କ'ଣ?
ସରି, ଆଲେକ୍ସ।
ଆଲେକ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳୁ ଯିବ ହରି ପୁରୀ।
ନା ନାଇଁ, ରାକେଶ।
ରାକେଶ କୁମାର।
ରାକେଶ କୁମାର ସେଠୀ, SI Rakesh Kumar Sethi.
ତ ବର୍ତ୍ତମାନ ଏବେ ଆମେ ଖୋର୍ଦ୍ଧାରୁ ଯାଉଛୁ ଘରକୁ ଆମର। ତ କାଳୁ ତ ଫୋନ୍ ବାରମ୍ବାର ଆସିଲାଣି।
ଭୂତ।
ଖାଲି ତ ଭୂତ ଆଉ କିଛି ନାହିଁ ଆଉ।
ଭୂତ।
ତ ଲୋକ କହିବେ ଖାଲି, ଲୋକ ଖାଲି କହିବେ ଶଳା ମିଛଟାରେ ଖାଲି ଭୂତ ଭୂତ କହିକି ଆମକୁ ଡରଉଛନ୍ତି, ଆମେ ଖାଲି ଭିଡ଼ିଓ ଯାଇକି ଦେଖୁଛୁ ତମର। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ତ କାଳୁ ବର୍ତ୍ତମାନ ପୁରୀ ଯିବ ଆଉ ଖୋର୍ଦ୍ଧାରେ ଟିକେ ଖିଆପିଆ ହେଲା, ତ ଆଇଲୁ ନା ଖାଇନୁ ତୁ କିଛି?
ମୁଁ ଖାଇନି।
ତ ଫେକ୍ ବାଡ଼େଇଦେଲି। ତ ଫ୍ରେଣ୍ଡସ୍, ଆଉ କିଛି କହିବିନି, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ତ କାଳୁ ଯିବ ଆମର ପୁରୀ, ଡୋରି ଲାଗିଯାଇଛି ଜଗାଙ୍କର। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।